ନମସ୍କାର, ମୁଁ ଲମ୍ବୋଦର ବେହେରା। ଆଜି ମୋତେ ବିରଜା ଭୂମି ତରଫରୁ ସାହିତ୍ୟ ଉପରେ ଆଲୋଚନା କରିବା ପାଇଁ ମୋତେ କିଛି ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ ବିରଜା ଭୂମିର ସମସ୍ତ ପରିବାର ବର୍ଗଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରବନ୍ଧର ଶୀର୍ଷକ ଅନୁଚିନ୍ତା। ମଣିଷର ଭାବକୁ ଏକ ରୂପରେଖାଟିଏ ଦେବା ପାଇଁ ପୃଥିବୀ ସୃଷ୍ଟିଠାରୁ ଏପର୍ଯ୍ୟନ୍ତ ଯେତେ କିଛି କଳା, ସାହିତ୍ୟ, ଇତିହାସ, ପୁରାଣ, ମହାଭାରତ ସୃଷ୍ଟି ହୋଇ ଉଠିଛି, ସେଥିମଧ୍ୟରୁ ବେଶ ଦୁଇ ଗୋଟି ଦିଗ ବେଶ ପରିସ୍ଫୁଟିତ ହୋଇ ଉଠିଛି। ଗୋଟିଏ ହେଲା ଏକ ବାସ୍ତବବାଦୀ ଓ ସତ୍ୟର ଅନୁସନ୍ଧିତ୍ସା ତ ଅନ୍ୟଟି ତାହା ଏକ ଆବରଣଯୁକ୍ତ କରିବା ପାଇଁ ଅଭିପ୍ରେତ। ବାସ୍ତବିକ ଆମ ମଣିଷ ଜୀବନର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତାର ବାସ୍ତବ ଜ୍ଞାନରୁ ହିଁ ଦେବା ପାଇଁ ସର୍ବଦା ଆଜି ଚେଷ୍ଟା କରିଆସିଛି। ଯେତେବେଳେ ସେ ହିଁ ଥିଲା ଏକ ମୁକ୍ତ ଚିନ୍ତା, ଚେତନା, ଜ୍ଞାନ, ରୁଚି, ଅଭିଜ୍ଞତା, ସେତେବେଳେ ସବୁ ହିଁ ଥିଲା ଏକ ବନ୍ଧନର ମୁକ୍ତ। କିନ୍ତୁ ପ୍ରତ୍ୟେକଟି ଦିଗରେ ଏକ ସମାଜର ବିକାଶ ମାର୍ଗ ଦେଇ ଯେତେବେଳେ ମଣିଷର ସ୍ୱାଧୀନତାଟିଏ ଲୋପ ପାଇଗଲା, ଏକ ପରାଧୀନତାର କାଳିମା ଅନ୍ଧକାର ଗହ୍ୱରରେ ତାର ଚିନ୍ତା ଚେତନାକୁ ହଜାଇ ଦେଇ ବସିଥିଲା, ଠିକ୍ ସେଇଦିନ ଠାରୁ ଏକ ନାଗପାଶ ବନ୍ଧନରେ ତାକୁ ସ୍ତବ୍ଧ କରି ଦିଆଗଲା। ଆଉ ଏଇଥିପାଇଁ ଯେ କେତେ ଯେ ରକ୍ତକ୍ଷରଣ ଘଟିଛି, କେତେ ସ୍ରଷ୍ଟାଙ୍କୁ ନିର୍ଯାତନା ସହିବାକୁ ନ ପଡ଼ିଛି, ଚାର୍ବାଙ୍କୁ ନିଆଁରେ ପୋଡ଼ାଯାଇଛି, ସକ୍ରେଟିସ୍ ବିଷପାନ କରିଛନ୍ତି, ଗାଲିଲିଓଙ୍କୁ ବନ୍ଦିଶାଳାରେ ନିକ୍ଷେପ କରାଯାଇଛି। କି ଅପରାଧ କରିଥିଲା ସେଇ ବେଞ୍ଜାମିନ ମୋଲିସ୍? ଏମାନଙ୍କର ହୁଏତ ଏକମାତ୍ର ଅପରାଧ ଥିଲା ସତ୍ୟ ନ୍ୟାୟକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ। ସେମାନେ ବାସ୍ତବ ବୋଲି ବୁଝୁଥିଲେ, ତାକୁ ହିଁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯାହା ଯେ ଅସତ୍ୟ, ଯାହା ଯେ ଅବାସ୍ତବ, ଯାହା ଏ ଜନଜୀବନକୁ କଳୁଷିତ କରିବା ପାଇଁ ଉଦ୍ଦିଷ୍ଟ, ଯାହା ମିଥ୍ୟାଚାରରେ ପରିପୂର୍ଣ୍ଣ, ଯାହା ଛଳନାଯୁକ୍ତ ସୌନ୍ଦର୍ଯ୍ୟର ଅଧିକାରିଣୀ ବୋଲି ଆମର ଏ ସାହିତ୍ୟ ଜଗତର ଏକ ବୀଭତ୍ସ ବଡ଼ କାହାଣୀ ଆଜି ମୁଣ୍ଡ ଟେକି ଉଠିଛି। ସାହିତ୍ୟ ମଣିଷ ହିତ ଦୃଷ୍ଟିରୁ ସୃଷ୍ଟି ହେବା ଦରକାର, ମାତ୍ର ସ୍ରଷ୍ଟାର ଅନ୍ତରର ତଥାକଥିତ ଏକ ନିସ୍ୱାର୍ଥ ଅଭିବ୍ୟକ୍ତି ନାମରେ ଏକ ଶ୍ରେଣୀ ଆଉ ଶାସନର ରକ୍ଷା କବଚଟିଏ ହେବା ଉଚିତ ନୁହେଁ। ଯୁଗେ ଯୁଗେ ଶାସକ ଶ୍ରେଣୀର ଦୁଷ୍କର୍ମକୁ ଘୋଡ଼ାଇବା ପାଇଁ ସେହିପରି ରାଇଜର ମନମୁଗ୍ଧକର କାହାଣୀ ତ କେତେବେଳେ ଲାବଣ୍ୟବତୀର ସୌନ୍ଦର୍ଯ୍ୟର ଆବାହନ କାଳରୁ ଆଉ ଏ ଭୋକିଲା ପେଟରେ ଓଦା କନା ଦେଇ ଭାଙ୍ଗା ଚାଳିଆ ଘରେ ଧକଉଥିବା ପଲେ ଛୁଆଙ୍କୁ ଚରମ ମିଥ୍ୟା ପ୍ରତାରଣା ଦ୍ୱାରା ଶାନ୍ତ ସାବଲୀନ କରାଉଥିବା ବାସ୍ତବିକ ମଣିଷଟିଏ ଜଣେ ହେଲେ ହେଁ ସେଇ ଲାବଣ୍ୟବତୀର ସୌନ୍ଦର୍ଯ୍ୟର ନାଭି ଦେଶରୁ ଉଦ୍ଭ୍ରାନ୍ତ ଭ୍ରମର ଭଳି ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବା ପାଇଁ ଇଚ୍ଛୁକ। ମାତ୍ର ତାର ଅଳି ଅଳି ଶିଶୁମାନଙ୍କୁ ମୃତ୍ୟୁ ଶଯ୍ୟାରେ ଦେଖି ଏ କ୍ଷୁଧାର ବ୍ରହ୍ମାଣ୍ଡ ଆଜି ଚିତ୍କାର କରି ଉଠୁଛି, ଏ କଳା କିମ୍ବା ସାହିତ୍ୟକୁ କେବେ ହେଲେ ହେଁ ଏକ ସତ୍ୟ ପ୍ରକାଶ ପାଇଁ ଶ୍ରେଣୀ ବିଭକ୍ତ ସମାଜରେ ଛାଡ଼ି ଦିଆଯାଇ ନାହିଁ। ଭାଗ୍ୟ, ଭଗବାନ, କର୍ମ, ରାଇଜ, ସ୍ୱର୍ଗ ଆଦି ପାତାଳ ବହୁ ଅଳିକ ବାସ୍ତବ ଆଜି ସାହିତ୍ୟ ନାମରେ ମିଥ୍ୟା ବନ୍ୟା ସୃଷ୍ଟି କରାଯାଇଛି। ଶୋଷକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଶୋଷିତ ଶ୍ରେଣୀର ସାହିତ୍ୟକୁ ବୋଧ ହୁଏ ତଣ୍ଟି ଚିପି ହତ୍ୟା କରାଯାଇଛି। ଏହିପରି ଭାବରେ ଆଜି ଏ ଶୋଷକ ଶ୍ରେଣୀର ସାହିତ୍ୟ ହେବା ଦରକାର। ତେବେ ଅଳିକ ଚିନ୍ତା, ଅବାସ୍ତବ ଚୁକ୍ତି ଦ୍ୱାରା ଏକ ତଥାକଥିତ ପ୍ରଗତିଶୀଳ ବିପ୍ଳବ ଦ୍ୱାରା ସାହିତ୍ୟର ଅନ୍ୟାୟର ମୁକାବିଲା କରିବା ଉଚିତ। ତାର ଅଭାବ ବୋଧକୁ ସଜାଡ଼ି ଦେଇପାରିଲେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି। ଜୟ ମା ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।